ସେହେନ୍ସା ଅମିତାଭ ବଚ୍ଚନ ଅସୁସ୍ଥ। ରାଜସ୍ଥାନର ଯୋଧପୁରରେ ଏକ ଫିଲ୍ମ ସୁଟିଂ ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଯୋଧପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ମୁମ୍ବାଇର ଏକ ଡାକ୍ତରୀ ଟିମ୍ ଯୋଧପୁରରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥିଲେ।
ଅସୁସ୍ଥ ହୋଇପଡ଼ିଲେ ଅମିତାଭ। ଯୋଧପୁରରେ ଫିଲ୍ମ ସୁଟିଂ ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ସାହେନ୍ସା। ଏମିତି ଏକ ଖବର ଜଣାପଡ଼ିବା ପରେ ସାରା ଭାରତରେ ଅମିତାଭଙ୍କର ଫ୍ୟାନ୍ ବିଚଳିତ ହୋଇପଡ଼ିଛନ୍ତି। ଲୋକେ ଅମିତାଭଙ୍କର ପୋଷ୍ଟର ଧରି ରାସ୍ତାକୁ ଆସିଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
Yeah. I actually just now, I mean, actually, I heard about that. I felt sorry. Definitely, I mean, I pray God he will be all right.
ରାଜସ୍ଥାନରେ ଚାଲିଛି ଠଗ୍ସ ଅଫ୍ ହିନ୍ଦୁସ୍ତାନର ସୁଟିଂ। ଏହି ଫିଲ୍ମର ସୁଟିଂ ପାଇଁ ରାତି ସାରା ବ୍ୟସ୍ତ ରହିଥିଲେ ଅମିତାଭ। ସକାଳେ ସେ ଅସୁସ୍ଥ ଅନୁଭବ କରିଥିବା କହିଥିଲେ। ଫିଲ୍ମର ଏକ ଯୁଦ୍ଧ ଦୃଶ୍ୟରେ ଓଜନିଆ କଷ୍ଟ୍ୟୁମ୍ ପିନ୍ଧିଥିବାରୁ ସେ କ୍ଳାନ୍ତ ଅନୁଭବ କରୁଥିବା କୁହାଯାଇଛି। ଫଳରେ ଫିଲ୍ମ ସୁଟିଂ ବନ୍ଦ କରିଦିଆଯାଇଥିଲା। ମୁମ୍ବାଇରୁ ଏକ ଡାକ୍ତରୀ ଟିମ୍ ଯୋଧପୁରରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଛନ୍ତି। ତାଙ୍କୁ ମେଡିସିନ ଦିଆଯାଇଛି। ପୂର୍ବ ଅପେକ୍ଷା ଅମିତାଭ ସୁସ୍ଥ ଅନୁଭବ କରୁଛନ୍ତି। ତାଙ୍କ ଅବସ୍ଥା ସ୍ଥିର ରହିଛି।
अमित जी की तबीयत ठीक है। पीठ में दर्द है, कमर में दर्द है, गर्दन में दर्द है, बहुत सारी दर्दें हैं। कॉस्ट्यूम बड़ा हैवी है, इसलिए तकलीफ ज्यादा, अदरवाइज ठीक है।
ଗତ ସପ୍ତାହରେ ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ଅମିତାଭ ବଚ୍ଚନଙ୍କୁ ଭର୍ତ୍ତି କରାଯାଇଥିଲା। ଯୋଧପୁର ଯିବା ପୂର୍ବରୁ ସେ ଅସୁସ୍ଥ ଅନୁଭବ କରୁଥିଲେ। ତେବେ ଅମିତାଭଙ୍କର ଅସୁସ୍ଥତା ସତ୍ତ୍ୱେ ଯୋଧପୁରରେ ଫିଲ୍ମ ସୁଟିଂ ସାରି ଟିମ୍ ଫେରିବ ବୋଲି ଜଣାଯାଇଛି। Bureau report, News 7।